ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଆଜିର ଦିନରେ ଆମେ କେମିତି ମକର ସଂକ୍ରାନ୍ତି ପାଳନ କରୁ, କ'ଣ ସବୁ ଆମର ଆଇଟମ୍ ହୁଏ, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ବ୍ଲଗ୍ଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମର ମକର ଭୋଗ ତିଆରି ସରିଲାଣି। ସବୁ ଫଳ, ଚୁଡ଼ା, କ୍ଷୀର ପକେଇକି ଭୋଗ ତିଆରି ହେଇଛି। ସୋ ଆମର ଚିକେନ୍ କଟା ଷ୍ଟାର୍ଟ ହେଇଗଲା, ଦେଶୀ ଚିକେନ୍। ଏବେ ତାକୁ ଚିକେନକୁ ସଫା କରିକି ତାକୁ କଟା ହେବ।
କେତେ
କେତେ ହଉଛି ଭାଇ? କେତେ ହଉଛି?
1925 ଟଙ୍କା ତମ ହିସାବରେ, ମୋ ହିସାବରେ 2000 ଦିଅ, 70 ଟଙ୍କା।
ଏଠି ଆମର ଅମୃତଭଣ୍ଡା ଆଳୁ ସନ୍ତୁଳା ଚାଲିଛି, କାହିଁକିନା ଅମୃତଭଣ୍ଡା ପକେଇଲେ ଚିକେନଟା ଭଲ ସିଝେ, ଦେଶୀ ଚିକେନ ଯେହେତୁ। ସୋ ଏମାନଙ୍କର ଚାଲିଛି କାହାର ପିଲା କେଉଁ ଦିନ ଜନ୍ମ ହେଇଛି, କେଉଁ ମାସରେ ଜନ୍ମ ହେଇଛି, କିଏ ବଡ଼ କିଏ ସାନ, କେତେ ଦିନରେ, ୟାଙ୍କର ଏଇ ମିଟିଂ ଚାଲିଛି।
ସିଏ ବି ଇଏ ଦିନରେ ହେଲା।
କେତେ ହେଲା? ଦିନ କେତେ ଟାଇମ୍?
12ଟା। ହଁ, ସେଇ ହଁ 12ଟା।
ଆମର ସକାଳୁ 6ଟା ହେଲା।
ଏପଟେ ମା ତାର ଖରାରେ ବସିଛି, ତାକୁ ବହୁତ ଶୀତ। ଖରାରେ ବସିଛି, ଖରା ପଡୁଛି ନା କ'ଣ? ସୋ ବାପା ତାଙ୍କର ଚିକେନ ରୋଷେଇ ଷ୍ଟାର୍ଟ କରିସାରିଲାନି। ଚିକେନରେ ଲୁଣ ପଡ଼ୁଛି, ପିଆଜ, ଚିକେନ, ମସଲା, ଲୁଣ ସବୁ ପକେଇକି ଏବେ ଗୋଳେଇବେ। ସୋ ଭାଇ ତାର ଚିକେନ କଟା ସରିଲା ପରେ ମାଛ କଟାରେ ବ୍ୟସ୍ତ। ମାଛ କଟା ଚାଲିଛି। ସେ ଏଇଠି ବସି ରହିଲା, ଆଉ ଯାହା ଆସିବ ଗୋଟେ ଗୋଟେ କାଟିବ ବସିକି। ଫାଷ୍ଟ ଚିକେନ, ତାପରେ ମାଛ, ଆଉ କ'ଣ ଅଛି ଆଣ, ବସିକି କାଟିବ ଆଉ।
ଯାବେ।
ସଜଳ ଖାଆନ୍ତି ନା ଲୋକ? ବଡ଼ି ସକାଳେ ଖାଆନ୍ତି ନା ସନ୍ଧ୍ୟାବେଳେ ଖାଆନ୍ତି? ଭେଣ୍ଡି କିଛି କୁହ।
କିଛି କୁହ।
କିଛି କୁହ, କିଛି କୁହ।
ମାନେ ତରକାରୀ ଭାତ, ଖାସ କରିକି ଲୁଣ ଲଙ୍କାଟା କେମିତି ହେଇଛି? ଏଇଟା ଶ୍ୱଶୁରଙ୍କର ଅପମାନ ହେଇଗଲା। ହେଲା, ଶ୍ୱଶୁର ଖାସ କରିକି ତିଆରି କରିଛନ୍ତି ନା, ଶ୍ୱଶୁରଙ୍କର ଅପମାନ ହେଇଗଲା।
ବାପା କହୁଥିଲେ ଲୁଣ ପଡ଼ିବ ଟିକେ। ହେଲା।